ଆଜି ଆସି ପହଞ୍ଚି ଯାଇଥିଲା ସେଦିନ, ଯେଉଁଦିନ ମୁଁ ମୋ ଘର ଭୁବନେଶ୍ୱରକୁ ଛାଡ଼ି ବହୁତ ଦୂରକୁ ଚାଲିଯିବି। ଜାଣିନି ଆଉ କୌଣସି ପର୍ବପର୍ବାଣୀରେ ଘରକୁ ଆସିପାରିବି କି ନାହିଁ। ଆଉ ରଜ ତ ସରିଗଲା, ଘର ଛାଡ଼ିକି ଯିବାକୁ ତ ବିଲକୁଲ ମନ ହେଉନଥିଲା, ଫିର୍ ବି ଯିବାକୁ ପଡ଼ିବ। ମୁଁ ଆଉ ମୋ ଭଉଣୀ ଆସି ପହଞ୍ଚି ଯାଇଥିଲୁ ବରମୁଣ୍ଡା ବସଷ୍ଟାଣ୍ଡରେ। ତ ବସଷ୍ଟାଣ୍ଡରେ ପହଞ୍ଚିଲା ପରେ, ଆଉ ବରମୁଣ୍ଡା ବସଷ୍ଟାଣ୍ଡ ତ ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ବରମୁଣ୍ଡା ବସଷ୍ଟାଣ୍ଡର ଇଣ୍ଟେରିୟର୍ ବହୁତ ସୁନ୍ଦର ହେଇଛି, ପୁରା ଏୟାରପୋର୍ଟ ଭଳିଆ ଲାଗୁଛି। ତ ମୋର ବସ୍ର ଟାଇମିଂ ଥିଲା 1:30। ମୋର ତ ପୂର୍ବରୁ ଟିକେଟ୍ ବୁକ୍ ସରିଥିଲା। ଏଥିପାଇଁ ମୁଁ ବସ୍ରେ ଯିବା ପାଇଁ ଭାବିଲି କି ଯେହେତୁ ସବୁ ଟ୍ରେନ୍ କ୍ୟାନସଲ୍ ଥିଲା ସେ ରୁଟ୍ର, ତ ସେଥିପାଇଁ ବାଧ୍ୟ ହୋଇ ବସ୍ ନେବାକୁ ପଡ଼ିଲା। ତ ବସ୍ ବୋର୍ଡ଼ିଂ ଟାଇମ୍ ପୂର୍ବରୁ ମୋତେ ତ ଯେମିତି ହେଲେ ଆସିକି ପହଞ୍ଚିବାକୁ ପଡ଼ିବ। ତ ମୋ ଭଉଣୀ ଆଣି ମୋତେ ଛାଡ଼ିଥିଲା ବରମୁଣ୍ଡା ବସଷ୍ଟାଣ୍ଡରେ। ତ ବସଷ୍ଟାଣ୍ଡରୁ ଏଠି ଦେଖନ୍ତୁ, ସବୁ ପାଇଁ ବସ୍ ଲାଗିଛି, ସବୁଆଡ଼ ପାଇଁ, ମାନେ ଓଡ଼ିଶାରେ ଯେତେ ଜାଗା କୁହନ୍ତିନି, ସେଇଭଳିଆ ସବୁ ଜାଗା ପାଇଁ ବସ୍ ଲାଗିଛି ଏଠି। ଆଉ ଏପଟ ହେଲା ଟିକେଟ୍ କାଉଣ୍ଟର। ଏଠୁ ମାନେ ସମସ୍ତେ ଟିକେଟ୍ ଚାହିଁଲେ ମାନେ ଟିକେଟ୍ କରୁଛନ୍ତି। ତ ଏଠୁ ମୁଁ ତ ଏଠି ଟିକେଟ୍ କରିନଥିଲି, କାହିଁକିନା ମୋର ଓଡ଼ିଶା ବାହାରକୁ ଯିବ ବସ୍ଟା। ଏଇଟା ଓଡ଼ିଶା ଭିତର ପାଇଁକି ଏଠି ଟିକେଟ୍ କରାହେଉଛି। ତ ମୁଁ ଅନଲାଇନ୍ ଟିକେଟ୍ ବୁକ୍ କରିଥିଲି। ତ ଟିକେଟ୍ ବୁକ୍ କରିସାରିଲା ପରେ, ମୁଁ ପୂର୍ବରୁ କରିସାରିଥିଲି ଟିକେଟ୍ ବୁକ୍, ମୋର ଖାଲି ବୋର୍ଡ଼ିଂ ଟାଇମ୍ ଥିଲା 1:30। ତା ପୂର୍ବରୁ ମୁଁ ଆସି ପହଞ୍ଚି ଯାଇଥିଲି ବରମୁଣ୍ଡା ବସଷ୍ଟାଣ୍ଡରେ। ମୋ ଭଉଣୀ ଏଠି ଟ୍ରଲିଟାକୁ, ବହୁତ ବଡ଼ ଟ୍ରଲିଟା, ଲାର୍ଜ ସାଇଜ୍ ଟ୍ରଲିଟା, ତ ସେ ତାକୁ ପୁରା ଟାଣି ଟାଣି ନେଉଛି, ମୁଁ ପଛରେ ଭିଡ଼ିଓ ବନେଇକି ଯାଉଛି। ତ ଏଠି ସମସ୍ତେ ୱେଟିଂରେ ଅଛନ୍ତି, ଯିଏ ଯାହା ବସ୍ ପାଇଁ ୱେଟ୍ କରିଛନ୍ତି। ତ ଟାଇମିଂ ହେଲେ ସେ ତାଙ୍କର ସବୁ ଯିବେ। ଏପଟେ ତ ସବୁ ବସ୍ ଲାଗିଛି। ଦେଖନ୍ତୁ, ଷ୍ଟେସନ୍ ଭଳିଆ ଯେମିତି ଥାଏ ନା, ମାନେ ଯେମିତି S1, S2 ଏମିତି ଥାଏ ମାନେ ଟ୍ରେନ୍ର, ସେମିତି ବସ୍ର ବି ସେମିତି ନମ୍ବରିଂ ଅଛି ପୁରା। ସବୁ ଯେଉଁ ନମ୍ବର ଯାହାର, ସେ ବସ୍ ସେଠି ରଖାହେବ। ତ ଏଇଠି ହେଉଛି ଟ୍ରଲିଟା ସ୍କାନ୍ କରାହେଉଛି। ସବୁ ଯାହାର ଯେଉଁ ବ୍ୟାଗ୍ ଫାଷ୍ଟ ଏଠି ସ୍କାନ୍ କରାହେବ, ତାପରେ ଭିତରକୁ ଯାଆନ୍ତି। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ମୋ ବସ୍ରେ। ମୋ ବସ୍ କିଛି ଏମିତି ଥିଲା, ଆଉ ସ୍ଲିପର୍ ଥିଲା, ସିଟ୍ ଥିଲା। ତ ମୁଁ ସ୍ଲିପର୍ ନେଇଥିଲି। ଏଠି ଡବଲ୍ ସ୍ଲିପର୍ ଥିଲା, ସେପଟେ ସିଙ୍ଗଲ୍ ସ୍ଲିପର୍। ତ ଏଠି ଆଉ ଜଣେ ପ୍ୟାସେଞ୍ଜର ବି କିଏ ଆସିପାରିବେ, ବାସ୍ ଲେଡ଼ିଜ୍ ଥିବେ ସିଏ। ଆଉ ବସ୍ଟା ବହୁତ ଭଲ ଥିଲା। ଅନଲାଇନ୍ ତ ଟିକେଟ୍ ବୁକ୍ କରିଥିଲି ମୁଁ। ବସ୍ରେ ବସିବା ପରେ କିଛି ଟାଇମ୍ ପରେ ଏମିତି ମୁଁ ଶୋଇପଡ଼ିଥିଲି ଟିକେ। ଶୋଇକି ଉଠିଲା ପରେ ଦେଖିଲି କି ପୁରା ବର୍ଷା ପ୍ରବଳ, ମାନେ ଖୋର୍ଦ୍ଧା ଟପିବା ପରେ ବର୍ଷା ବହୁତ ଜୋରସେ ବର୍ଷା ହେଉଛି। ଦେଖନ୍ତୁ କେତେ ବର୍ଷା ହେଉଛି, ପୁରା ଚାରିପଟ ପୁରା ଧୂଆଁ ଭଳିଆ ଦେଖାହେଉଛି। ଆଉ ବର୍ଷାର ପୁରା ନଜାରାଟା ବହୁତ ଭଲ ଥିଲା। ଦେଖନ୍ତୁ କେତେ ମାନେ ପାଣି, କେଉଁ ରେଟ୍ରେ ପାଣି ପୁରା କାଚ ଦେଇକି ମାନେ ବହୁଛି। ତାପରେ ଏମିତି କିଛି ଟାଇମ୍ ବର୍ଷା ହେଲା ପରେ ବହୁତ, ଆଉ ତା ଆଗକୁ କିଛି ବର୍ଷା ନଥିଲା, ନର୍ମାଲି ଏଇ ପର୍ଯ୍ୟନ୍ତ। ତାପରେ ବର୍ଷା ଛାଡ଼ିଲା ପରେ, ଆଉ ବର୍ଷା ଛାଡ଼ିଲା ପରେ ଦୃଶ୍ୟ ପୁରା ଏମିତି ଥିଲା, ବହୁତ ସୁନ୍ଦର ଥିଲା ଭ୍ୟୁଟା। ତ ପାହାଡ଼ ଗୁଡ଼ାକ ନର୍ମାଲି ପାହାଡ଼ ଆଉ ଆକାଶ ପୁରା ମିଶିଗଲା ପରି ଲାଗୁଛି, ପୁରା ମସ୍ତ ଥିଲା ଭ୍ୟୁଟା। ତ କିଛି ଟାଇମ୍ ଏମିତି ଗଲା ପରେ, ବହୁତ ବାଟ ସାରା ଖୋର୍ଦ୍ଧା ପରେ ତ ବହୁତ ସାରା ଏମିତି ପାହାଡ଼ ଆସିବ। ଏମିତି ପାଖାପାଖି ବ୍ରହ୍ମପୁର ପୂର୍ବ ପର୍ଯ୍ୟନ୍ତ ଏମିତି ଆସିବ। ମୁଁ ତ ଜାଗା ଏତେ ଭଲସେ ଜାଣିନି, ଫିର୍ ବି ସେଇ ପାଖାପାଖି ପର୍ଯ୍ୟନ୍ତ ଆସିବ ଭଲସେ ପାହାଡ଼। ବହୁତ ବହୁତ ପୁରା ଏମିତି ପାହାଡ଼, ଏମିତି ନୁହଁ କି ଛୋଟ ଛୋଟ ପାହାଡ଼, ବହୁତ ବଡ଼ ବଡ଼ ପାହାଡ଼। ଇଏ ତ କିଛିଟା, ବାକି ଆଗକୁ ବହୁତ ପାହାଡ଼ ଏମିତି ପୁରା ଲାଇନ୍ ହେଇ ଲାଗିଥିଲା। ଆମେ କିଛି ବାଟ, କିଛି ବାଟ ନୁହଁ, ବହୁତ ବାଟ ଗଲା ପରେ ଆମେ ଗୋଟେ ଟୋଲଗେଟ୍ ପାର ହେଇଥିଲୁ। ଏଇଟା ବୋଧେ ସାୟଦ ସେ ଖୋର୍ଦ୍ଧା ପରର ଟୋଲଗେଟ୍ଟା। ମୁଁ ତ ଏତେ ଜାଗା ଟୋଲଗେଟ୍ ବିଷୟରେ ଏତେ ଜାଣିନି, କାହା ପରେ କେଉଁଟା ଆସିବ ବା ସାୟଦ ସେଇ ପାଖାପାଖି ଖୋର୍ଦ୍ଧା ପରର। ତ ଆମେ ସେଇ ଟୋଲଗେଟ୍ ପାର ହେଲା ପରେ, ତ ଆମେ ଟୋଲଗେଟ୍ ପାର ହେଲା, ଏଇଟା ହାଇୱେ ଆସିଗଲା। ପୁଣି ଦେଖନ୍ତୁ ପୁରା କେମିତି ପାହାଡ଼, ମାନେ ଏତେ ପାହାଡ଼ ସୁନ୍ଦର ଲାଗିଥିଲା ଯେ ମୁଁ ବାଧ୍ୟ ହୋଇ ଭିଡ଼ିଓ ବନାଉଥିଲି, କାହିଁକିନା ମାନେ ଭିଡ଼ିଓ ନ ବନେଇ ରହି ହେଉନଥିଲା। ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ହାଇୱେକୁ ପାହାଡ଼, ତା ସହିତ ଆକାଶ, ଆଉ ଯେଉଁ ଟ୍ରକ୍ ଫ୍ରକ୍ ଯାଉଛି, ପୁରା ମସ୍ତ ଭ୍ୟୁ ଥିଲା। ଆଉ ମେଘ ଯେହେତୁ ପୁରା ବହୁତ ଜୋରସେ ବର୍ଷା ହେଇଛି, ମେଘଟା ବି ଉଠେଇଛି, ସେଇ ହିସାବରେ ପାହାଡ଼ଟା ବି ଆହୁରି ସୁନ୍ଦର ଦେଖାହେଉଛି, ପୁରା ଧୂଆଁ ଧୂଆଁ ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାହାଡ଼ଟା। ସବୁକିଛି ନର୍ମାଲ୍ ଥିଲା। ହଠାତ୍ ବସ୍ ମାନେ ବ୍ୟାକ୍ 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 କରିବାକୁ ଲାଗିଲା। ବ୍ୟାକ୍ କରିବାରୁ ଆମେ ଭାବିଲୁ ବସ୍ଟା ବ୍ୟାକ୍ କ'ଣ ପାଇଁ କରୁଛି, ଆଗକୁ ତ ଯିବା କଥା। ହେଲେ ଆମେ ମାନେ ଆଗରେ ମାନେ ଜଣାପଡ଼ିଲା ଯେ ଆଗରେ ହୁଏତ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ପୁରା 4 କିଲୋମିଟର 5 କିଲୋମିଟର ପର୍ଯ୍ୟନ୍ତ ମାନେ ସବୁ ରୋଡ଼ ଜାମ୍ ଅଛି। ତ ସେଥିପାଇଁ ବସ୍ ଅଲଗା ରୁଟ୍ରେ ଗଲା।
ଯେହେତୁ ହାଇୱେଟା ପୁରା ବହୁତ ଲମ୍ବା, ଗୋଟେ ପରେ ଗୋଟେ ରୋଡ଼ ପୁରା ଲାଗିଛି, ସେମିତି ଆଉ ଗୋଟେ ରୋଡ଼ରେ ବସ୍ଟା ଗଲା। ତ ଜଣାପଡ଼ୁନଥିଲା କ'ଣ ପାଇଁ ସବୁ ଏମିତି ହେଇଛି। ତ କିଛି ବାଟ ଗଲା ପରେ ତ ବସ୍ ସେଠୁ ଅଲଗା ରୁଟ୍ରେ, ଅଲଗା ରୁଟ୍ ତ ନୁହଁ, ଅଲଗା ରୋଡ଼ରେ ଗଲା ପରେ କିଛି ବାଟ ଯାଇଛି। ଦେଖନ୍ତୁ, ପୁରା ସମସ୍ତେ ଗୋଟେ ରୁଟ୍ରେ ପୁରା ଫସି ଯାଇଛନ୍ତି, ଆମର ବସ୍ଟା ଅଲଗା ରୁଟ୍ରେ ଯାଉଛି। କିଛି ବାଟ ଗଲା ପରେ ଜଣାପଡ଼ିଲା କି ଆଗରେ ଗୋଟେ କିଛି ଆକ୍ସିଡେଣ୍ଟ ହେଇଛି। ଆଗରେ ଆକ୍ସିଡେଣ୍ଟ ହେଇଛି ସତ ଯେ କ'ଣଟା ହେଇଛି କିଛି ଜଣାପଡ଼ୁନଥିଲା। ତ ଗୋଟେ ଲୋକ ଆସିଲା, ତ ସେମାନେ ଏଇଠି ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି। ଆଉ ବସ୍ରେ କିଛି ଲୋକ ପଚାରିଲେ ଯେ ଆଗରେ କ'ଣ ହେଇଛି ଆକ୍ଚୁଆଲିରେ, ତ ଏତେ ଜାମ୍ ହେଇଛି? ତ ସେ ଲୋକମାନେ କହିଲେ କି ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଲେଡ଼ିଙ୍କର ସ୍ପଟ୍ ଡେଥ୍ ହେଇଯାଇଛି, ସେଥିପାଇଁ ପୁରା ରୋଡ଼ ଜାମ୍ ଅଛି, ପୋଲିସ ସମସ୍ତେ ପୁରା ଜଗିକି ରହିଛନ୍ତି। ଏଠି ପୋଲିସ ପୁରା ବହୁତ ପୋଲିସ ପୁରା ଜଗି ବସିଛନ୍ତି, ପୁରା ଟାୟାର ଫାୟାର ଜଳେଇଛନ୍ତି। ଆଉ ପୁରା ରୋଡ଼ଟା ଏପଟୁ ଜାମ୍, ସେପଟୁ ଜାମ୍, ଦୁଇ ପଟୁ ପୁରା ରୋଡ଼ଟା ଜାମ୍ ଅଛି ବହୁତ ଦୂର ପର୍ଯ୍ୟନ୍ତ। ଯେହେତୁ ଆମ ବସ୍ଟା ଅଲଗା ରୋଡ଼ରେ ଆସୁଥିଲା, ମାନେ ଅଲଗା ରୁଟ୍ରେ, ତ ସେଥିପାଇଁ ଆମଟା ଟିକେ କ୍ଲିଅର୍ ଥିଲା, ସେଥିପାଇଁ ଆମ ବସ୍ଟା ଟିକେ ଛାଡ଼ିଦେଲା। ତାପରେ ସେପଟ ତ ସେପର୍ଯ୍ୟନ୍ତ ବସ୍, ମାନେ ସେପଟ ରୁଟ୍ଟା ବିଲକୁଲ ଛାଡ଼ି ନଥିଲେ। ଏବେ ଦେଖନ୍ତୁ, ପୋଲିସ ପୁରା ସେମିତି ଜଗିଥାନ୍ତି, ଜଣା ନାହିଁ କେତେବେଳକୁ ଛାଡ଼ିଲା, କ'ଣ ହେଲା। ତ ଏକରେ ତ ବାଏ ରୋଡ଼ ଟ୍ରାଭେଲ୍ ଆଉ ଏମିତି ଆକ୍ସିଡେଣ୍ଟ, ବହୁତ ଡର ଲାଗିଥାଏ। ସେମିତି ତ ମୋତେ ଟ୍ରାଭେଲ୍ କରିବାକୁ ବହୁତ ଡର ଲାଗେ ଏଇ ଆକ୍ସିଡେଣ୍ଟ ଯୋଗୁଁ। ରିସେଣ୍ଟଲି ତ ପ୍ଲେନ୍ କ୍ରାସ୍ କଥା ଶୁଣିକି, ମାନେ ଶୁଣିଛି, ଦେଖିଛି, ତ ମୋତେ ଆହୁରି ଡର ଲାଗୁଥାଏ। ତ ଠାକୁରଙ୍କୁ ଖାଲି ଡାକି ଡାକି ଆସିକିରି ଆମେ, ମାନେ ବସ୍ ଛାଡ଼ିଲା, ଆସିଲୁ। ତାପରେ କିଛି ଟାଇମ୍ ପରେ ସନ୍ଧ୍ୟା ହେଇଯାଇଥିଲା ପୁରା। ପୁରା ସନ୍ଧ୍ୟାର ଭ୍ୟୁଟା ବି ବହୁତ ଭଲ ଥିଲା, କିନ୍ତୁ ମନଟା ପୁରା ସେଇ ଆକ୍ସିଡେଣ୍ଟ ପାଖରେ ହିଁ ଥିଲା। ସେ ଆକ୍ସିଡେଣ୍ଟ କଥା ଭାବି ଭାବି ବହୁତ ଡର ଲାଗୁଥିଲା, କ'ଣ ହେଉଥିବ ସେ ଫ୍ୟାମିଲିର, କ'ଣ କେମିତି। ତାପରେ ବସ୍ ଆସି ପହଞ୍ଚି ଯାଇଥିଲା ଗୋଟେ ଢାବା ନୁହଁ ତ, ଏମିତି ଚା ଦୋକାନ ପାଖାପାଖି। କହିଲେ କି ଯେଉଁ ୱାସରୁମ୍ ଯିବା କଥା ଯାଅ। ଲୋକମାନେ ବି ଓହ୍ଲେଇକି ଚା ପିଉଥିଲେ, ଯିଏ ଯାହା ସ୍ନାକ୍ସ ନେବା କଥା ନେଉଥିଲେ। ତାପରେ ଆମେ ସବୁ ୱାସରୁମ୍ ଫାସରୁମ୍ ଯାଇକି ଆସିଲୁ। ସବୁ କାମ ସାରି ମୁଁ ଆସିଯାଇଥିଲି ବସ୍କୁ। ଆଉ ବସ୍ ପୁରା ଏମିତି ଦେଖାହେଉଥିଲା ରାତିରେ, ବହୁତ ସୁନ୍ଦର ଦେଖାହେଉଥିଲା। ତଳେ ସିଟ୍ ଥିଲା, ଉପରେ ସ୍ଲିପର୍। ମୁଁ ମୋ ସ୍ଲିପର୍କୁ ପଳେଇ ଆସିଥିଲି। ମୁଁ ଘରୁ ଆଣିଥିଲି ବିସ୍କିଟ୍, ସେଇଟା ବସିକି ମୁଁ ମୋର ଖାଉଥିଲି। ଆଉ ଖାଇସାରିଲା ପରେ ଗୋଟେ ଢାବାରେ ରଖିଥିଲା ବସ୍। ରାତି ହେଇଯାଇଥିଲା 9ଟା 9:30 ପାଖାପାଖି। ସେଠୁ ମୁଁ ମାନେ ଆଣିଯାଇଥିଲି ରୁଟି ଆଉ ଆଳୁ ତରକାରୀ। ଏଠି ସମସ୍ତେ ବସି ଖାଉଛନ୍ତି। ଆଗ ବିଲ୍ କରିବ, ତାପରେ ସେଲ୍ଫ ସର୍ଭିସ୍, ତାଙ୍କର ଲେଖା ହେଇଥିଲା ପୁରା ସେଲ୍ଫ ସର୍ଭିସ୍। ତ ନିଜେ ତ ମୁଁ ଯାଇ ଦେଇ ଦେଇଥିଲି ମୋ ବିଲ୍ଟା। ମୁଁ ଆଣିଥିଲି ରୁଟି ଆଉ ଆଳୁ ତରକାରୀ, 2ଟା ରୁଟି ଆଉ ଆଳୁ ତରକାରୀ। ତାପରେ କହିବି ଆକ୍ଚୁଆଲି କ'ଣ ହେଲା। ତ ଏଠି ତାଙ୍କର ସେ ରୁଟିଟାକୁ ସେକୁଛନ୍ତି। ଆମ ଆଡ଼େ ନର୍ମାଲି ରୁଟି କେମିତି ଛୋଟ ଛୋଟ ରୁଟି ଥାଏ, ଇଏ ରୁଟି ଗୁଡ଼ାକ ଏତେ ବଡ଼ ବଡ଼ ଥିଲା, ଆଉ ଜଣା ନାହିଁ ୟାକୁ ମାନେ କେମିତି କ'ଣ କରିଥିଲେ, ନା ସେଥିରେ ରୁଟିର ବାସ୍ନା ଆସୁଥିଲା ନା ରୁଟି ଭଳିଆ ଲାଗୁଥିଲା। ତ ମୁଁ ଫାଷ୍ଟ ଦେଖି ଭାବିଲି, ଆକ୍ଚୁଆଲି ମୋତେ ରୁଟି ଦେଇଛନ୍ତି ନା ଏଇଟା କ'ଣ ଦେଇ ଦେଇଛନ୍ତି। ତ ମୁଁ ଗୋଟେ କ'ଣ କରିବି, ବାଧ୍ୟ ତ ଯେହେତୁ ନେଇ ଆସିଛି ଖାଇବା ପାଇଁ। ତ ସେ ଏଠି ଆଳୁ ତରକାରୀ ଦେଉଛନ୍ତି, ଆଉ ଏ ଆଳୁ ତରକାରୀ ଯେ ଖଟା, ତେନ୍ତୁଳି ପାଣି ଏଥିରେ ଖାଲି। ତାପରେ ସେଇଠୁ ସେ ରୁଟି ଦୁଇଟା ଦେଲେ ଆଉ ପିଆଜ ଗୋଟେ ଦେଲେ। ତାପରେ ସେଇଠୁ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ସେ ରୁଟି। ଜଣେ ଲୋକ ଗୋଟିଏ ରୁଟି ହିଁ ଖାଇପାରିବ ମ୍ୟାକ୍ସିମମ୍। ଆଉ ଅଲଗା ବି ସବୁ ଥିଲା। ମୁଁ ଭାବିଲି ରାତିରେ ଆଉ ଭାତ ଫାତ ଖାଇବାଟା ଠିକ୍ ହେବନି, ତ ରୁଟି ତରକାରୀ ଖାଇଦେଲେ ଠିକ୍ ହେବ। ତ ମୁଁ ମୋର ଆଣିଲି ସେ ରୁଟି। ଦେଖନ୍ତୁ, ମାନେ ରୁଟି କେମିତି ହେଇଛି ନା ସେ ଫୁଲିଛି ନା ସେ ସେକି ହେଇଛି, ଦେଖନ୍ତୁ ପୁରା କଞ୍ଚା। ସେଠି ତରକାରୀ ଆଉ ରୁଟି ଦେଖିକି ତ ଯାହା ଇଚ୍ଛା ହେଲାନି ଖାଇବା, ମୁଁ ଟିକେ ଆଚାର ମାଗିଲି। ସେମାନେ ଫାଷ୍ଟ ଆଚାର ବି ବୁଝିପାରିଲେନି କ'ଣ ମାଗୁଛ। ତାପରେ ମୁଁ I pickle କହିଲି, ତ ସେ ଆଣିକି ଟିକେ ଆଚାର ଦେଲେ। ତାପରେ ଖାଇକି ମୁଁ ଯାଇ ଶୋଇପଡ଼ିଥିଲି। ଉଠିଲା ବେଳକୁ ବସ୍ ଏଣ୍ଟ୍ରି କରିସାରିଥିଲା ହାଇଦ୍ରାବାଦରେ। ତ ଏଇଟା ଥିଲା ହାଇଦ୍ରାବାଦର ମର୍ଣ୍ଣିଂର ଭ୍ୟୁ, ଆଉ ଭ୍ୟୁ କିଛି ଏମିତି ଥିଲା। ତ ଆଉ କିଛି ଟାଇମ୍ ପରେ, ଏଇଟା ମିନିମମ୍ ସେଇ 6ଟା ଭିତରେ ହେବ, 6ଟା ଖଣ୍ଡେ ହେଇଯାଇଥିଲା। ତାପରେ ବସ୍ ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଆକ୍ସିଡେଣ୍ଟ ପଏଣ୍ଟରେ ବସ୍ କିଛି ଟାଇମ୍ ରହିଯାଇଥିଲା ଟ୍ରାଫିକ୍ ଜାମ୍ ଯୋଗୁଁ। ତ ଟାଇମ୍ ମିନିମମ୍ 10ଟାରେ ପହଞ୍ଚିବା କଥା, କିନ୍ତୁ ଟିକେ ଟାଇମ୍ ଲେଟ୍ ହେଇଯିବ। ବଡ଼ ବସ୍ଟା ଯେହେତୁ ମାନେ ସିଟି ଭିତରକୁ ଏଣ୍ଟ୍ରି କରିବ, ଏଇଟା ହେଉଛି ସିଟିର ବାହାରେ, ସିଟି ଭିତରକୁ ଏଣ୍ଟ୍ରି କରିପାରିବନି। ତ ଆମକୁ ଫାଷ୍ଟ ଗୋଟେ ଛୋଟ ବସ୍କୁ ଟ୍ରାନ୍ସଫର୍ କରାଗଲା, ତ ଏ ବସ୍ଟା ସିଟି ଭିତରକୁ ଯିବ। ତ ଏଇଟା ହେଉଛି ଡ୍ରପିଂ ଭ୍ୟାନ୍ ସେମାନେ କହୁଥିଲେ ବସ୍ଟାକୁ। ତ ଡ୍ରପିଂ ବସ୍ଟା ନେଇକିରି ଆମକୁ ସିଟି ଭିତରକୁ ଗଲା। ତ ଏଇଟା ଥିଲା ସିଟି ଭିତରର ଭ୍ୟୁ। ତ ସବୁଠି ଖାଲି ସେଇ ତେଲୁଗୁରେ ଲେଖା ହେଇଥିଲା। ଆଉ ଏଠି ବି ପ୍ରାୟ ଲୋକ ହିନ୍ଦୀ, ଇଂଲିଶ ସେଗୁଡ଼ା କିଛି ବୁଝିପାରନ୍ତିନି। ତାଙ୍କ ଲୋକାଲ୍ ଲାଙ୍ଗୁଏଜ୍ ତେଲୁଗୁ ହିଁ ସେମାନେ ଜାଣନ୍ତି। ଆଉ ନର୍ମାଲି କମ୍ୟୁନିକେଟ୍ କରିବା ପାଇଁ ଟିକେ କଷ୍ଟ ହୁଏ ଏଠି।
ତ ଆମେ ଏଇଟା ହେଉଛି ସେଇ ହାଇଟେକ୍ ସିଟି ଆଡ଼କୁ ଯାଉଥିଲା ବସ୍ଟା। ଅମୀରପେଟ ବୋଲି ଗୋଟେ ଜାଗା, ସେଠି ମୋତେ ଓହ୍ଲେଇବାର ଥିଲା। ତ ବସ୍ ନେଇକି ସମସ୍ତଙ୍କୁ, ଯାହାର ଯେଉଁ ଷ୍ଟପେଜ୍ ଅଛି, ସମସ୍ତଙ୍କୁ ନେଇ ସେଇ ଷ୍ଟପେଜ୍ରେ ବସ୍ ଛାଡ଼ିବ, ଡ୍ରପିଂ ବସ୍ଟା। ତ ଏଇଟା ହେଉଛି ପୁରା ଟାଉନ୍ ଭିତରଟା, ମାନେ ସିଟି ଭିତରଟାର। ସେଇଟା ଯେଉଁଠି ବସ୍ ଆମକୁ ମାନେ ଓହ୍ଲେଇଲା, ବଡ଼ ବସ୍ଟା ଛୋଟ ବସ୍କୁ ଟ୍ରାନ୍ସଫର୍ କଲା, ସେଇଟା ମାନେ ଷ୍ଟାର୍ଟିଂ, ମାନେ ସିଟି ବାହାରଟା, ମାନେ ଜଷ୍ଟ ଷ୍ଟାର୍ଟିଂ। ତ ବଡ଼ ବସ୍ ସିଟି ଭିତରକୁ କିଛି ଏଣ୍ଟ୍ରି ନାହିଁ, କେବଳ ଛୋଟ ଛୋଟ ବସ୍। ତ ବସ୍ ଆଣି ପହଞ୍ଚେଇ ଦେଇଥିଲା ମୋତେ ଜାଗାରେ। ତ ମୁଁ ସେଠୁ ଅଟୋ ନେଇକି ବାହାରି ଯାଇଥିଲି ପୁଣି ମୋ ମାନେ ଲୋକେସନ୍କୁ, ଯେଉଁଠି ମୋ ପିଜିଟା ଅଛି। ତ ପିଜି ଗୋଟେ ନୂଆ ପିଜି ଦେଖା ମାନେ ବୁଝା ହେଇଛି, ସେଇ ପିଜିରେ ମୁଁ ଆସି ପହଞ୍ଚି ଯାଇଥିଲି। ତ।